ଜୟ ଜଗନ୍ନାଥ ସ୍ୱାମୀ। ବିନତା ଜ୍ୟୋତି।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲାରୁ।
ଆଉ ଥରେ ବୋଧେ ଆସିଥିଲେ, ଆସିନାହାନ୍ତି? ଆଉ ଜଣେ ବାଲେଶ୍ୱରରୁ ଆସିଥିଲେ, ଇଏ ବି ବାଲେଶ୍ୱର ଯେଉଁ କହିଗଲେ, କିନ୍ତୁ ତିନି ଜଣ ଆସିଛନ୍ତି।
ଆମେ 2 ଜଣ।
ଆଚ୍ଛା, କୁହନ୍ତୁ ଆପଣଙ୍କ ଅନୁଭୂତି।
ଅନୁଭୂତି, ଆଜି 5 ବର୍ଷ 5 ମାସ ପୂର୍ବରୁ ମୋ ଅପରେସନ୍ ହେଇଛି, ଟ୍ୟୁମର୍ ଅପରେସନ୍। ମାସେ ପରେ ମୁଁ ଯାଇଥିଲି ଚେକଅପ୍ କରିବା ପାଇଁ ବାଲେଶ୍ୱର। ଓହ୍ଲେଇଲେ ଆମେ, ସେଠୁ ବସ୍ରେ ଆସିଲେ, ଦରଡ଼ା ଛକରେ ଆମେ ଓହ୍ଲେଇଲେ। ମୋ ପୁଅ ଯାଇଥାଏ ମୋତେ ଆଣିବା ପାଇଁ। ଆମେ 2 ଜଣ, ସିଏ ମୋତେ ପଚାରୁଥାଏ, ମା ଡାକ୍ତର କିସ ସୁବିଧା ଅସୁବିଧା କହିଲେ। ମୁଁ କହି କହି ଚାଲିଥାଏ। ହଠାତ୍ ଛୁଆ ଗାଡ଼ିର ଠିଆ ହେଇଗଲା ମୋଟର ସାଇକେଲରେ, କିନ୍ତୁ ଗୋଟେ ସାଇଡ଼୍ରେ। ମୁଁ ତାକୁ ପଚାରୁଛି, ଛୁଆ କିସ ହେଲା? ସିଏ ଆଉ କିଛି ମୋତେ ଉତ୍ତର ଦେଉନାହିଁ। ମୁଁ କହୁଛି, ଛୁଆ ମୁଣ୍ଡ ବୁଲିଦେଲା କି? ମାନେ ମୋ ପାଟିରୁ ଏତିକ କଥା ବାହାରି ନାହିଁ, ଆମେ 2 ଜଣ ଗାଡ଼ି ସହ ଏକଦମ ତଳକୁ ନଉଟି ପଡ଼ିଲୁ, ତଳକୁ ନଉଟି ପଡ଼ିଲୁ। ସେତେବେଳେ ରାତି 9:30 ପାଖାପାଖି ହେବ, ଶୀତ ରାତି, କେହି ନାହିଁ, ସମସ୍ତେ ଶୋଇପଡ଼ିଲେନି। ଛୁଆର ଆଉ ସେନ୍ସ ନାହିଁ, ଗାଡ଼ି ଆମ ଉପରେ ଅଛି। ମୁଁ କିନ୍ତୁ ମୋର ସେନ୍ସ ଅଛି, ମୁଁ ହାଙ୍କୁଡ଼ି ହାଙ୍କୁଡ଼ି ଆଉ ଗାଡ଼ି ଭିତରୁ ବି ଉଠେଇ ପାରୁନି। କିନ୍ତୁ ମୁଁ ପାଟି କରି କାନ୍ଦିକି ମୁଁ କହୁଛି, କିଏ କେଇଠି ଅଛୁ, ମୋ ଛୁଆକୁ ଟିକେ ରକ୍ଷା କର। ତାପରେ କିଛି ସମୟ ପରେ, 4-5 ଡାକ ପରେ ଜଣେ ସ୍ତ୍ରୀ ଲୋକ ଆସିଲେ ସାଉଣ୍ଡ ଶୁଣିକି। ସିଏ ଆସିକି ଦେଖିଲେ ଆମ ଉପରେ ଗାଡ଼ି, ଆମେ ଅଣ୍ଟେ ତଳକୁ ପଡ଼ିଛେ, କଣ୍ଟା ବାଡ଼ର ମୋଡ଼ମାଡ଼ କରିକି ଏକଦମ ତଳକୁ ଖାଲକୁ ଗାଡ଼ି ସହ ଗଳେଇ ପଡ଼ିଛେ। ସେଇଠୁ ସିଏ ଡାକ ମାରିକି ତାଙ୍କ ଘର ଲୋକକୁ 4-5 ଜଣ ଆସିଲେ। ଆସିକି ଆମକୁ ଗାଡ଼ି ଉଠେଇ ଆମକୁ ଉଠେଇକି ଆଣିଲେ। ଛୁଆର ସେନ୍ସ ନାହିଁ। ମୁଁ କାନ୍ଦୁଥାଏ, ହେ ପ୍ରଭୁ ମୋ ଛୁଆକୁ ରକ୍ଷା କର, ମୋ ଛୁଆର କିସ ହେଇଗଲା। ତାପରେ ସେମାନେ ପାଣି ଫାଣି ଛିଞ୍ଚିକି ଇଏ କଲେ, ସେନ୍ସ ଆସିଲା। ଅଳ୍ପ ଦୂର ମୋ ସ୍ୱାମୀ ଆଉ ମୋ ପୁତୁରା ଗାଡ଼ିର ଆଗରୁ ଚାଲିଥାନ୍ତି। ସେମାନଙ୍କୁ ଛୁଆ ପକେଟରୁ ମୋବାଇଲ କାଢ଼ିକି ତାଙ୍କୁ ଫୋନ୍ କଲେ, ସିଏ ଆସିଲେ। ସିଏ ଯେ ଆସିଲେ, ପୁଅର ଅବସ୍ଥା ଦେଖିକି ତାଙ୍କର ବି ପୁରା ସେନ୍ସ ପଳେଇଲେ। ପୁଅକୁ ସମ୍ଭାଳିବୁ ନା ସ୍ୱାମୀକି ସମ୍ଭାଳିବୁ? ଯାହା ଲୋକ ବି ଜୁଟିଲେ ସେଠି। ପୁଣି ଟେମ୍ପୁ ଗୋଟେ କରିକି ଡାକ୍ତର କତିକି ନେଲେ। ଡାକ୍ତର କତିରୁ ମେଡ଼ିସିନ ଦେଇକି, ଯାହା ହଉ ଠାକୁରଙ୍କୁ ଡାକି ଡାକି କାହାରି କିଛି ଅସୁବିଧା ହେଇନି। ମୁଁ ବି ଅପରେସନ୍ ରୋଗୀ, ମୋର ବି କିଛି ଅସୁବିଧା ନାହିଁ। ତେଣୁ ପ୍ରଭୁଙ୍କ ଉପରେ ମୋର ସବୁ ଭରସା ବିଶ୍ୱାସ।
ପୁରା ବିଶ୍ୱାସ ବଢ଼ିବ ସେ ଘଟଣା ପରେ। ବିଶ୍ୱାସ ନଥିବା ଲୋକର ବିଶ୍ୱାସ ବଢ଼ିଯିବ। ଏମିତି ପ୍ରଭୁ ଗୋଟେ ଗୋଟେ ଦିନ ଏମିତି କରନ୍ତି ଯେ ଆମେ ବିଶ୍ୱାସ ନ କରୁଥିଲେ ବି ବିଶ୍ୱାସ କରିବା ପାଇଁ କି ଦୃଢ଼ ବିଶ୍ୱାସ ଆସିଯାଏ। ଆପଣ ଏ ବିଶ୍ୱାସ ଭିତରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ।